ଆଜି ଆମେ ଖରାଦିନ ସ୍ପେଶାଲ ଶାଗୁ ପଣା ବନେଇବା। ଏଇ ଶାଗୁ ପଣାକୁ ଆପଣ ଯେକୌଣସି ପୂଜା ଉପବାସରେ ବନେଇ ପାରିବେ। ଗୋଟେ ଗ୍ଲାସ୍ ପିଇଲେ ଦିନସାରା ଜମାରୁ ବି ଭୋକ ଲାଗିବନି। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଆଜିର ଶାଗୁ ପଣା ବନେଇବା ପାଇଁ ପ୍ରଥମେ ମୁଁ ନେଇଛି ଗୋଟେ କପ୍ ଶାଗୁ। ଗ୍ରାମ ନେଲେ 150 ଗ୍ରାମ ଶାଗୁ ହେବ। ଆଉ ଏଇ ଯେଉଁ ଶାଗୁ ନେଇଛି, ଛୋଟ ଦାନା ବାଲା ଶାଗୁ ନେଇଛି, ଯେଉଁଟାକି ପଣା ପାଇଁ ବିଲକୁଲ ପରଫେକ୍ଟ ରହିବ। ଯଦି ଛୋଟ ଦାନା ଶାଗୁ ଆପଣଙ୍କ ନଥାଏ, ତ ବଡ଼ ଦାନା ଶାଗୁରେ ବି ଆପଣ ଏ ପଣାକୁ ବନେଇ ପାରିବେ। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ଦେଇଛି 2 ଗ୍ଲାସ୍ ପାଣି। ତ ଏଇ ଯେଉଁ ଶାଗୁ ଅଛି, ଶାଗୁକୁ ଆମେ ସିଝେଇବା। ତେଣୁ ପାଣି ଭଲ ଭାବରେ ଫୁଟିଗଲା ପରେ ଏଇଥିରେ ଯେଉଁ ଶାଗୁ ରଖିଥିଲେ, ଗୋଟେ କପ୍ ଶାଗୁକୁ ଦେଇକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଶାଗୁକୁ ସିଝିବାକୁ ଛାଡ଼ିଦେବା। ଆପଣ ଯେତିକି ଶାଗୁ ନେଇଛନ୍ତି, ସେଇ ଅନୁସାରେ ସିଝେଇବା ପାଇଁ ଏଥିରେ ପାଣି ଦେଇଥିବେ। ତ 15 ମିନିଟ୍ ପରେ ଦେଖନ୍ତୁ, ଶାଗୁ ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଶାଗୁକୁ ଗୋଟେ ଛଣାରେ ଆଗ ଛାଣି ନେବା। ଶାଗୁକୁ ଛାଣି ସାରିଲା ପରେ ଏଇଥିରେ ପୁଣି 1ରୁ 2 ଗ୍ଲାସ୍ ଥଣ୍ଡା ପାଣି ଦେଇକି ଭଲ ଭାବରେ ଶାଗୁକୁ ଧୋଇ ନେବା, ଯାହାଦ୍ୱାରା ଶାଗୁ ବିଲକୁଲ ଗୋଟା ଗୋଟା ହେଇକି ରହିବ ଆଉ ପଣାରେ ସହଜରେ ମିଶିଯିବ। ଶାଗୁକୁ ଧୋଇ ସାରିଲା ପରେ ମୁଁ ଏ ଶାଗୁକୁ ସାଇଡ଼୍ରେ ରଖିନେଇଛି। ତାପରେ ଗ୍ୟାସ୍ ଉପରେ ପୁଣି ସେମ୍ କଡ଼େଇ ବସେଇଛି। ସେଥିରେ ଦେଇଛି 2 କପ୍ କ୍ଷୀର। 150 ଗ୍ରାମର ଶାଗୁ ପାଇଁ ମୁଁ 2 କପ୍ କ୍ଷୀର ନେଇଛି, ହାଫ୍ ଲିଟର କ୍ଷୀର ନେଇଛି। ଆପଣ ଯେତିକି ଶାଗୁ ନେଉଛନ୍ତି, ସେଇ ଅନୁସାରେ କ୍ଷୀର ଦେବେ। କ୍ଷୀର ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇରେ କରିକି ଏ କ୍ଷୀରକୁ ଗୋଟେ ଫୁଟା ଆସିବାକୁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଏବେ ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଏଇ ଯେଉଁ ଆମେ ଶାଗୁ ପଣା ବନାଉଛେ, ଖରାଦିନ ପାଇଁ ବହୁତ ଭଲ ରହିବ। ଗୋଟେ ଗ୍ଲାସ୍ ପିଇଲା ପରେ ଜମାରୁ ବି ଭୋକ ଲାଗିବନି, ତା ସହିତ ପେଟ ବି ଥଣ୍ଡା ରହିବ। ଯଦି ଆପଣ ବନେଇ ନାହାନ୍ତି, ତାହେଲେ ଗୋଟେ ଥର ନିଶ୍ଚିତ ବନାନ୍ତୁ। ଏଠି କ୍ଷୀର ଭଲ ଭାବରେ ସିଝିଗଲାଣି। ଏବେ ଏଇଥିରେ ମିଶାଇବା 2 ବଡ଼ ଚାମଚ ଚିନି। ଆପଣ ଏଇ ପଣାରେ ଯେତିକି ମିଠା ଚାହୁଁଛନ୍ତି, ସେ ଅନୁସାରେ ଚିନି ଦେବେ। ତା ସହିତ 2 ବଡ଼ ଚାମଚ ଏଥିରେ ପକାଇବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଆଉ ମିଲ୍କ ପାଉଡ଼ର ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣ ଏ ମିଲ୍କ ପାଉଡ଼ରକୁ ଭଲ ଭାବରେ କ୍ଷୀର ସହିତ ମିଶାଇ ନେବେ। ମିଲ୍କ ପାଉଡ଼ର ଦେଲେ ଏଇ ଯେଉଁ କ୍ଷୀର ଅଛି, ଟିକେ ବହଳା ରହିବ, ତା ସହିତ ପଣାର ଟେଷ୍ଟ ବି ଭଲ ଆସିବ। ତ ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଫୁଟିବାକୁ ଛାଡ଼ି ଦେଇଛି। ସେହି ସମୟ ଭିତରେ ଗୋଟେ ବାଉଲରେ ନେବା ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଏଥିରେ ଅଧା କପ୍ ଉଷୁମ କ୍ଷୀର ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ଏଠି କର୍ଣ୍ଣଫ୍ଲୋର୍ ଅପସନାଲ୍ ଅଛି, ମୁଁ କେବଳ କ୍ଷୀରକୁ ଗାଢ଼ା ବନେଇବା ପାଇଁ ଦେଇଛି। ଯଦି ଆପଣ ପୂଜା ଉପବାସ ପାଇଁ ଏ ପଣା ବନାଉଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍କୁ ସ୍କିପ୍ କରିନେବେ, ଖାଲି ଏମିତି ହିଁ ପଣାକୁ ବନେଇ ପାରିବେ। କ୍ଷୀର ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଏବେ କର୍ଣ୍ଣଫ୍ଲୋର୍କୁ ଗୋଳେଇଥିଲେ, ସେଇ କର୍ଣ୍ଣଫ୍ଲୋର୍କୁ ଏ କ୍ଷୀରରେ ମିଶାଇକି ପୁଣି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। ପାଖାପାଖି ଗୋଟେ ମିନିଟ୍ ହୋଇଗଲାଣି। ଦେଖନ୍ତୁ, କ୍ଷୀର ଟିକେ ବହଳା ହୋଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଗୋଟିଏ ଜାଗାରେ ଏଇ କ୍ଷୀରକୁ ବାହାର କରିନେବା। କ୍ଷୀରକୁ ବାହାର କରିସାରିଲା ପରେ ଆପଣ ବାହାରେ 5 ମିନିଟ୍ ପାଇଁ ଏ କ୍ଷୀରକୁ ଆଗ ଥଣ୍ଡା ହେବାକୁ ରଖିନେବେ। କ୍ଷୀର ଟିକେ ଥଣ୍ଡା ହୋଇଗଲା ପରେ ଏଇ କ୍ଷୀରକୁ ଫ୍ରିଜ୍ରେ ଆପଣ 30 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଏଇ କ୍ଷୀରକୁ ମୁଁ ଫ୍ରିଜ୍ରେ ଅଧଘଣ୍ଟା ପାଇଁ ରଖିନେଇଛି। ସେଇ ସମୟ ଭିତରେ ପଣା ପାଇଁ ମୁଁ କିଛି ଫଳ ଏଠି କାଟି ନେଇଛି। ତ ନେଇଛି ଏଠି ମୁଁ ଅଧା କପ୍ କଟା ଅଙ୍ଗୁର, ଅଧା କପ୍ କଟା କଦଳୀ ନେଇଛି, ଅଧା କପ୍ କଟା ସେଉ ନେଇଛି ଆଉ ଅଧା କପ୍ ଏଠି ଡାଳିମ୍ବ ନେଇଛି। ତା ସହିତ 8ରୁ 10ଟା ବାଦାମକୁ ସରୁ ସରୁକି କାଟିକି ନେଇଛି ଆଉ 5ରୁ 6ଟା ଏଠି ଖଜରା ନେଇଛି। ଖଜରାର ମଞ୍ଜିକୁ ବାହାର କରିକି ରଖିଥିବେ। ବାସ୍, ଆପଣଙ୍କୁ ଆଉ ଯେଉଁ ଫଳ ପସନ୍ଦ, ଆପଣ ଏଇ ପଣାରେ ପକାଇ ପାରିବେ। ତ ଏବେ ଏ ଫଳକୁ ଆମେ ରଖିନେବା। ତାପରେ ପାଖାପାଖି 30 ମିନିଟ୍ ହୋଇଗଲାଣି। ଫ୍ରିଜ୍ରେ ଆମେ ଯେଉଁ କ୍ଷୀର ରଖିଥିଲେ, ଦେଖନ୍ତୁ, କ୍ଷୀର ଥଣ୍ଡା ହେଇଗଲାଣି ଆଉ କ୍ଷୀର ଏଠି ବହଳା ବି ହୋଇଯାଇଛି। ବିଲକୁଲ ପଣା ପାଇଁ ଆପଣ ଏତିକି ହିଁ ବହଳା ରଖିବେ କ୍ଷୀରକୁ। ତାପରେ ଆମେ ଯେଉଁ ଶାଗୁ ରଖିଥିଲେ ସିଝେଇକି, ସେଇ ଶାଗୁକୁ ଏଇ କ୍ଷୀରରେ ଏବେ ମିଶାଇ ନେବା। ଶାଗୁ ଦେଇସାରିଲା ପରେ ଭଲ ଭାବରେ ଏ ଶାଗୁକୁ କ୍ଷୀର ସହିତ ମିଶାଇବା। ଏମିତି ସ୍ପୁନ୍ ସାହାଯ୍ୟରେ ଆପଣ ମିଶାଇ ପାରିବେ, ନଚେତ୍ ହାତରେ ବି ଭଲ ଭାବରେ ଏ ଶାଗୁକୁ ଆପଣ କ୍ଷୀର ସହିତ ମିଶାଇ ନେବେ। ଶାଗୁ ମିଶିଗଲା ପରେ ଆମେ ଯେଉଁ ଫଳ ସବୁକୁ କାଟିକି ରଖିଥିଲେ, ସବୁ ଫଳକୁ ଏଇ ପଣାରେ ପକାଇ ନେବା। ଆଉ ଆପଣ ଯେତିକି ଶାଗୁ ପଣା ବନାଉଛନ୍ତି, ସେ ଅନୁସାରେ ସବୁ ଫଳ କାଟିକି ନେବେ। ଆଉ ଯଦି ଆଜିର ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଯେଉଁ ସବୁ ଫଳକୁ ମୁଁ କାଟିକି ରଖିଥିଲି, ସବୁ ଫଳକୁ ଏ ପଣାରେ ପକାଇ ନେଇଛି। ଫଳ ପକାଇ ସାରିଲା ପରେ ଭଲ ଭାବରେ ଏ ପଣାକୁ ମିଶାଇ ନେବେ। ତାପରେ ଏଇ ପଣାକୁ ପୁଣି 30 ମିନିଟ୍ ପାଇଁ ଫ୍ରିଜ୍ରେ ରଖିନେବେ। ଏଇ ପଣାକୁ ଆପଣ ଏମିତି ବି ପିଇପାରିବେ, କିନ୍ତୁ ଫ୍ରିଜ୍ରେ ରଖିଦେଲେ ପଣା ଆଉ ଟିକେ ବହଳା ହେଇଯିବ ଆଉ ଖରାଦିନରେ ଏ ଥଣ୍ଡା ଥଣ୍ଡା ପଣା ପିଇବାରେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ପଣା ବନିଗଲାଣି। ଏବେ ଏ ପଣାକୁ ମୁଁ 30 ମିନିଟ୍ ପାଇଁ ଫ୍ରିଜ୍ରେ ରଖିନେଇଛି।
ତ ଏଇ ଶାଗୁ ପଣାକୁ ଆପଣ କମ୍ ସମୟରେ ବନେଇ ପାରିବେ ଆଉ ଏ ପଣା ପିଇବାରେ ବହୁତ ଭଲ ଲାଗିବ। ଏଠି ମୁଁ ଅଧଘଣ୍ଟା ପାଇଁ ଏ ପଣାକୁ ଫ୍ରିଜରେ ରଖିଦେଇଥିଲି। ଅଧଘଣ୍ଟା ପରେ ଦେଖନ୍ତୁ, ପଣା କେତେ ବହଳା ହୋଇଯାଇଛି। ତା ସହିତ ପଣା ବିଲକୁଲ ଥଣ୍ଡା ଥଣ୍ଡା ହେଇକି ଅଛି। ଏଇ ଖରା ଦିନରେ ଆପଣ ଏମିତି ଥଣ୍ଡା ଥଣ୍ଡା ଶାଗୁର ପଣା ବନେଇକି ପିଅନ୍ତୁ। ପେଟ ଥଣ୍ଡା ରହିବା ସହିତ ଭୋକ ବି ଲାଗିବନି। ଘରକୁ ଗେଷ୍ଟ ଆସିଲେ ସେମାନଙ୍କୁ ବି ଆପଣ କମ୍ ସମୟରେ ଏ ଶାଗୁ ପଣା ବନେଇକି ଦେଇପାରିବେ। ତ ଆଶା କରୁଛି ଆଜିର ସିମ୍ପଲ୍ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲି। ରହୁଛି, ନମସ୍କାର।